ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା। ଏପଟେ ଗେଟ୍ରେ ତାଲା ପକାଇ ହାଇସ୍କୁଲ ସାମ୍ନାରେ ଧାରଣାରେ ବସିଲେ ଛାତ୍ରୀଛାତ୍ର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁଣ୍ଡଳା ପଞ୍ଚାୟତ ମୁଖ୍ୟାଳୟ ଏମ୍କେ ମିରିଖୋଜି କୁଣ୍ଡଳା ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ କୁଣ୍ଡଳା ଗେଟ୍ ସମ୍ମୁଖରେ ଆଜି ସକାଳୁ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର 68 ଛାତ୍ରୀଛାତ୍ର ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ଛାତ୍ରୀଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସାଙ୍କସନ ଶିକ୍ଷକ 8 ଜଣଙ୍କ ମଧ୍ୟରୁ 2 ଜଣ ଶିକ୍ଷକ ସ୍କୁଲରେ ଅଛନ୍ତି। 2 ଜଣ ବିଜ୍ଞାନ ଶିକ୍ଷକ ତାରଚାନ୍ଦ ମହାନ୍ତି ଓ ଶରତ ଚନ୍ଦ୍ର ସାହୁ ଥିବାବେଳେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଶିକ୍ଷକ ତାରଚାନ୍ଦ ବର୍ଷେ ହେବ ଆସୁନଥିବା ବେଳେ ପିଛଲା ଭାବେ ଉପସ୍ଥାନରେ ଦସ୍ତଖତ କରି ଦରମା ନେଉଥିବାର ଛାତ୍ରୀଛାତ୍ର ଓ ଅଭିଭାବକ ଅଭିଯୋଗ କରିଛନ୍ତି। ଏଥିସହ ନିମ୍ନମାନର ମଧ୍ୟାହ୍ନ ଭୋଜନ, ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ସହ ଷ୍ଟାଇପେଣ୍ଡ ନଦେବା ଆଦି ଦାବିରେ ଛାତ୍ରୀଛାତ୍ରମାନେ ଧାରଣା ଦେଇଛନ୍ତି।
ଆଉ ହେଲେ ଏଠି ଶିକ୍ଷକ ତ ଆସୁନାହାନ୍ତି, ହେଡ଼୍ ସାର୍ ବି ଆସୁନାହାନ୍ତି। ଆଉ ଖାଇବା ଯାହା ଦିଆହେଉଛି ତ ନ କହିବା ଭଲ। ଡାଲିକୁ ଡାଲି, ପାଣିକୁ ପାଣି, ଯେଉଁଟା ତ ଅଲଗା, ପୁରା ସବୁ ଅଲଗା ମିଳୁଛି ଖାଇବା ପାଇଁ। କିଛି ଠିକ୍ସେ ଖାଇବା ମିଳୁନି, ଟାଇମ୍ ଅନୁସାରେ କିଛି ହେଉନି।
ଅଣ୍ଡା ପ୍ରତ୍ୟେକ ଦିନ ଦେଉଛନ୍ତି?
ନା, ଅଣ୍ଡା ଡେଲି ଦିଆ ହେଉନି। ସ୍କୁଲରେ ଅସୁବିଧା ତ ବହୁତ ଅଛି। ପାଣି ତ ଠିକ୍ସେ ମିଳୁନି, ଆଉ କୂଅ ପାଣି ସବୁ ଓଜର ପାଣି, ଯେଉଁଟା ଖାଇବା ସବୁ ଆମ ଦେହ ବି ଖରାପ ହେଇପାରେ ଭବିଷ୍ୟତରେ।
ଆମ ସ୍କୁଲରେ ବହୁତ କିଛି ଅସୁବିଧା ଅଛି। ଯେମିତି କହିଲେ ପାଣିରେ ବି, ଖାଇବାରେ ବି ରୁଟିନ୍ ଅନୁସାରେ ଦିଆଯାଉନାହିଁ। ଆଗକୁ ଆମ ଟେନ୍ଥ ବୋର୍ଡ଼ ପାଖେଇ ଆସିଲାନି, ଆମେ ଟେନ୍ଥ ବୋର୍ଡ଼ କେମିତି ଦେବୁ? ଏ ବିଷୟରେ ଭାବିଲେ ତ ଆମକୁ ବହୁତ ଟିକେ ବିଚଳିତ ଲାଗୁଛି, ଆମକୁ ଡର ବି ଲାଗୁଛି। ଆମର ପଢ଼ା ହେଇନାହିଁ ଏପର୍ଯ୍ୟନ୍ତ, ଆମେ କାହିଁକି କେମିତି ଟେନ୍ଥ ବୋର୍ଡ଼ ଦେବୁ କେମିତି?
ଆମ ସ୍କୁଲରେ 2 ଜଣ ଶିକ୍ଷକ କ୍ଲାସ୍ ହେଇପାରୁନାହାନ୍ତି, 9 କ୍ଲାସ୍, 10 କ୍ଲାସ୍। ଆଉ ପଢ଼ିବାକୁ ଆସୁଛୁ, କ୍ଲାସ୍ ନ କରିକି ସ୍କୁଲକୁ ଯାଉଛୁ। ଆମ ବାପା ମା ପଠାଉଛନ୍ତି, ହେଲେ ଆମେ ପାଠ ପଢ଼ି ପାରୁନାହାନ୍ତି। ଆଉ
ପ୍ରଧାନ ଶିକ୍ଷକ କ'ଣ ସବୁଦିନ ଆସୁଛନ୍ତି?
ନା, ସେ ବର୍ଷେ ହେଲାନି ଆସିନାହାନ୍ତି। ଆମେ ତ 9 କ୍ଲାସ୍ ଛୁଆ, ଦେଖି ହିଁ ନାହିଁ।
ମୁଁ ଏମ୍ କେ ହାଇସ୍କୁଲରେ ପଢ଼ୁଛି। ଆମ ସ୍କୁଲରେ ଟିଚର୍ ନାହାନ୍ତି। ଟିଚର୍ ଅଛନ୍ତି 2 ଜଣ, ପ୍ରଧାନ ଶିକ୍ଷକ ଆସୁନାହାନ୍ତି, ବର୍ଷେ ହେଲାନି। ଆମ ସ୍କୁଲରେ ପାଠପଢ଼ା ବି ହେଉନାହିଁ। ଟିଚର୍ ଆମକୁ ଦରକାର। ଆଉ ଆମ ସ୍କୁଲରେ ଖାଇବା ବି ଠିକ୍ସେ ଦିଆ ହେଉନାହିଁ ରୁଟିନ୍ ଅନୁସାରେ। ରିସେସ୍ ବି ଠିକ୍ସେ ହେଉନି, ଖେଳିବାକୁ ବି ଭଲସେ ଦିଆ ହେଉନାହିଁ। ଆଉ ଆମ ସ୍କୁଲରେ ପାଣି ସୁବିଧା ବି ନାହିଁ। ଆମେ ଯଦି ଏମିତି ହେମୁ, ଆମ ପାଠପଢ଼ା ତ ଆମେ ପାଠ ନ ପଢ଼ି ଆମେ କ'ଣ ମୂର୍ଖ ରହିଯିମୁ?
ଦିନ 12ଟା ବେଳେ ପ୍ରଧାନ ଶିକ୍ଷକ ସ୍କୁଲରେ ପହଞ୍ଚିଥିଲେ। ତାଙ୍କୁ ଛାତ୍ରୀମାନେ ସ୍କୁଲକୁ ପୁରାଇ ଦେଇନଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏନେଇ ପଚାରିବାରୁ ସ୍ତ୍ରୀର ଦେହ ଅସୁସ୍ଥ ଥିବା କାରଣରୁ ସ୍କୁଲକୁ ନିୟମିତ ଆସିପାରୁନଥିବା ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଡିଇଓ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ପଚାରିବାରୁ ମୁଁ ନୂଆ ଆସିଛି, ତଦନ୍ତ କରି କହିବି ବୋଲି କହିଛନ୍ତି।
ନିମ୍ନମାନର ଖାଦ୍ୟ ତ ସେ ଡାଲମା, ଆଳୁ ଡାଲି ତାଙ୍କୁ ଦିଆ ଚାଲିଛି। ଆଉ କେବଳ ମୋ ସ୍ତ୍ରୀର ଦେହ ଖରାପ ପାଇଁ ମୁଁ ରୀତିମତ ମଝିରେ ଆବସେଣ୍ଟ ରହିଲି। ଏବେ ବି କାଲି।
ଛୁଟି ନେଇଛନ୍ତି? କାହାକୁ ଜଣେଇକି ଛୁଟି ନେଇଛନ୍ତି କି?
ଛୁଟି ଆପ୍ଲିକେସନ୍ ମଧ୍ୟ ଦେଇଛି।
କାହାକୁ ଦେଇଛନ୍ତି କି?
ହାଇସ୍କୁଲ ସ୍କୁଲରେ ଦେଇଛି, ତା ସାଙ୍ଗେ
ନାଇଁ, ମୁଁ ଡିଓଙ୍କୁ ଏଇ ବାବଦରେ ବର୍ତ୍ତମାନ ପଚାରୁଥିଲି ଆଜ୍ଞା। ସେ କହିଲେ ସେ କିଛି ଅନଅଥରାଇଜ୍ ନେଇଛନ୍ତି। କ'ଣ କହିବେ?
ଏଥିରେ ଆଉ ମୁଁ କିଛି କହିପାରିବିନି। ସେ ଆପ୍ଲିକେସନ୍ ଦେଇକି ମୁଁ ଯାଇଥିଲି।
ଆପଣ କ'ଣ ଦୀର୍ଘ ଦିନ ବର୍ଷ ହେଲା ମଝିରେ ମଝିରେ ଦିନେ ଦିନେ ଆସୁଛନ୍ତି?
ନାଇଁ, ସେମିତି ନୁହେଁ। ମଝିରେ ତ ଆସିଛି ରୀତିମତ। କେବଳ ଏବେ କିଛି ଦିନ ମୁଁ ଆବସେଣ୍ଟ ଅଛି, ସ୍ତ୍ରୀ ପାଖରେ ମେଡ଼ିକାଲ ଯାଇଥିଲି।
ଆଜି ଏତିକି ବେଳେ ଆସିଲେ ଆଜ୍ଞା?
ଏଇଟା ସାର୍ ଖାତାଟା ଆଣିବାକୁ ଯାଇଥିଲି, ଲେଜରଟା, ତା ସାଙ୍ଗେ ଏଇ ବହିଟା ବି ଥିଲା ପିଲାଙ୍କର। କାଲି ଟିଚର ଆପଏଣ୍ଟମେଣ୍ଟ ବାବଦରେ ଦିନ ସାରା ବସିଥିଲୁ ରେଜଲ୍ୟୁସନରେ, ଏଥିରେ ଲେଖା ଟିକେ ବାକି ଥିଲା।
କି ଆପଣ କାଲି ଆସିଥିଲେ ନା ନାହିଁ?
କାଲି ପା ଯାଇଥିଲି କେଉଁଝର ସାର୍, ଥିଲା ଆପଏଣ୍ଟମେଣ୍ଟ, ଟିଚର୍ସ ଆପଏଣ୍ଟମେଣ୍ଟ ପାଇଁ କାଲି ଯାଇଥିଲି କେଉଁଝର।
ସାର୍, ଅଭିଯୋଗ ହେଉଛି ଆପଣ କାଠ ବେପାର କରୁଛନ୍ତି।
ସ୍କୁଲ ନ ଆସିକି?
କିଛି କାଠ ବେପାର କେଉଁଠି କିଛି ବି କାମ ହେଉନି, ଏଇଟା ବେକାର କଥା ଖାଲି କାଠ ବେପାର।
ଆପଣ ଆଜିକା ସ୍ଥିତି ବାବଦରେ କାହାକୁ ଅବଗତ କରିଛନ୍ତି?
ଆଗରୁ ପୁରୁଣା ଆଚ୍ଛା, ସେ ଗଲି ଏବେ ସାଙ୍ଗେ ସାଙ୍ଗେ କେଉଁଝର ଯାଇ ଆସି କିରାନୀକି ଫୋନ୍ କରିଥିଲି, ଆଉ ଆମର କମିଟିର ଲୋକ କ୍ଷେତ୍ରବାବୁ ବିରଞ୍ଚାକୁ ବି ଫୋନ୍ କରିଥିଲି। ମୁଁ କେଉଁଝର ଟିକେ ଯାଉଛି, ଖାତାଟା ଟିକେ ନେଇକି ଆସିବି, ଏଇ ଯେଉଁ ଏଇଟା ଆମର ଡେସ୍ପାଚ୍ ରେଜିଷ୍ଟରଟା।
କେନ୍ଦୁଝର ଜିଲ୍ଲା କୁଣ୍ଡଳା ହାଇସ୍କୁଲରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।